ଗାଡ଼ି ଦୁର୍ଘଟଣା ହେଲା, ପୋଲିସ ହେଫାଜତକୁ ଆସିଲା, କିନ୍ତୁ ପୋଲିସ ହେଫାଜତରେ ଥିବା ସମୟରେ ଗାଡ଼ିର ଚାବି ଆଉ ବ୍ୟାଟେରୀ ଗାୟବ ହେଇଯାଇଥିବା ବି ଅଭିଯୋଗ ଆସୁଛି। ଇଏ ହେଉଛି ସେଇ ଗାଡ଼ି ଯିଏ ତମାଣ୍ଡୋ ଥାନା ଅଞ୍ଚଳରେ ଦୁର୍ଘଟଣାର ଶିକାର ହେଲା। ଆଳୁ ଆଉ ପିଆଜ ବୋଝେଇ ହେଇକି ଥିଲା। କିଛି ସ୍ଥାନୀୟ ଲୋକ ଆଳୁ ପିଆଜ ବୋହି ନେବା ସହିତ ଗାଡ଼ି ଦୁର୍ଘଟଣା ହେବା ସମୟରେ ପୋଲିସ ହେଫାଜତକୁ ଆସିଲା ଟୋଚ ନେଇକି। କିନ୍ତୁ ଏବେ ଥାନା ପରିସରରେ ଗାଡ଼ି ଥାଇ ମଧ୍ୟ ଯେଉଁମାନେ ଗାଡ଼ିର ମାଲିକ ରହିଛନ୍ତି କିମ୍ବା ଯେଉଁମାନେ ତାର କର୍ମଚାରୀ ରହିଛନ୍ତି, ସେମାନଙ୍କର ଅଭିଯୋଗ ହେଉଛି ଯେ ଆମ ଗାଡ଼ିରେ ବ୍ୟାଟେରୀ ଥିଲା, କିନ୍ତୁ ଏବେ ଗାଡ଼ିର ବ୍ୟାଟେରୀ ନାହିଁ। ତେଣୁ ବ୍ୟାଟେରୀ ଗଲା କୁଆଡ଼େ, ଆମେ ସେ ନେଇ ମଧ୍ୟ ଟିକେ ଆଲୋଚନା କରିବା ଯେ ଗାଡ଼ିର ମାଲିକ ଆମ ସହିତ ଅଛନ୍ତି। ଭାଇ, ଗାଡ଼ିର ବ୍ୟାଟେରୀ ନାହିଁ ବୋଲି ଆପଣ ଅଭିଯୋଗ କରୁଛନ୍ତି?
ଆଜ୍ଞା, ମୁଁ ତ ରିସେଣ୍ଟ ମୁଁ 60 କିଲୋମିଟର ଦୂରରେ ଆସି ପହଞ୍ଚିଲି। ଦେଖିଲେ ଆସି ମୋ ଗାଡ଼ିରେ ଚାବି ନାହିଁ, ବ୍ୟାଟେରୀ ନାହିଁ। କହୁଛି ଜଗ୍ ତ କିଏ ଗୋଟେ ରିସେଣ୍ଟ କିଏ ଗୋଟେ ପାଇକି ନେଇଯାଇଛି। ବ୍ୟାଟେରୀ ପାଖରେ ଥିଲା, ଚାବି ଲାଗିଥିଲା, ତା ସହିତ ତାଲା ପଡ଼ିଥିଲା, ସେ ତାଲାରୁ ତାଲା ବି ଖୋଲା ହେଇକି ଯାଇଛି ବ୍ୟାଟେରୀ।
ଗାଡ଼ି ଚାବି କେଉଁଠି ଅଛି? କାଳେ ପୋଲିସ ପାଖରେ ଥିବ, ପଚାରିଲେ?
ନାଇଁ, ପୋଲିସ ବାବୁ ତ କହିଲେ ଗାଡ଼ି ଚାବି ଆମେ ଦେଖିନୁ, ଚାବି ଗାଡ଼ି ଲାଗିଥିବ ବୋଲି। ଦେଖିଲେ ସେ ଆମ ଗାଡ଼ି ଚାବି, ବର୍ତ୍ତମାନ ଗାଡ଼ି ଚାବି ଲାଗିନି, ଗାଡ଼ି ଷ୍ଟେରିଂରେ ଚାବି ଲାଗିନି।
ତାହେଲେ ଚାବି ଗଲା କୁଆଡ଼େ?
ଯେ ପବ୍ଲିକ ତ ପୋଲିସ ବାବୁ ପାଖରେ ଥାନ୍ତି କି ପବ୍ଲିକ ଲୋକ ବି ନେଇପାରନ୍ତି, ସେ ବି ଗୋଟେ କଥା। ଆମେ ବି ତ ଦେଖିନେ ତ ଆମେ କାହାକୁ କହିବା? ଆମେ ଥାନାକୁ ଯେତେବେଳେ ଆସିବୁ, ଥାନା ବାଲା କହିଲେ ଦେଖନ୍ତୁ ଆମ ଚାବି ଗାଡ଼ିରେ ଲାଗିଥିବ ବୋଲି।
ପୋଲିସ ସେଇଠି ଗାଡ଼ି ନିଜ ହେଫାଜତକୁ ନେଲା, ପୋଲିସ ଜିମାରେ ଆସି ପୋଲିସ ଥାନା ପରିସରରେ ଗାଡ଼ି ରହିଲା, କିନ୍ତୁ ବ୍ୟାଟେରୀ ଗାୟବ ହେଇଯାଇଛି, ଗାଡ଼ିର ଚାବି ଆପଣ ପାଉନାହାନ୍ତି ବୋଲି।
ମୁଁ ତ ବ୍ୟାଟେରୀ ତ ଅବିକା ବ୍ୟାଟେରୀ ଚାବି ଲାଗିଛି, ଗାଡ଼ିରେ ବି ଚାବି ନାହିଁ ବର୍ତ୍ତମାନ। ବ୍ୟାଟେରୀ ତାଲା ବି ସହିତ ତାଲା ବି ଭଙ୍ଗା ହେଇକି ବି ଯାଇଛି।
କେତେ ଦିନର ବ୍ୟାଟେରୀ?
ଗାଡ଼ିଟା ମାସେ ହେଇଯିବ ବ୍ୟାଟେରୀଟା।
କେତେ କ'ଣ ପଡ଼ୁଛି ବ୍ୟାଟେରୀ?
8600 ଟଙ୍କା ଦେଇକି ପଡ଼ିଥିଲା ବ୍ୟାଟେରୀଟା ଲିପ୍ ଗାର୍ଡ଼ର।
ଆଉ କ'ଣ ଆଳୁ ଆଉ ପିଆଜ କିଛି ଗାଁ ଲୋକ ବୋଝି?
ହଁ, ଲୋକ ବି କିଛି ଆଳୁ ପିଆଜ ଅଦା ବି ନେଇଯାଇଛନ୍ତି।
କେତେ କ୍ଷତି ହେଲା ଆପଣଙ୍କର ଏ ଦୁର୍ଘଟଣାରେ?
ବର୍ତ୍ତମାନ ଅବିକା ଆଳୁ ପିଆଜ ହେଲେ ନେଇଯାଇଛନ୍ତି 40-50 ହଜାର ଟଙ୍କା ନେଇଯାଇଛନ୍ତି ଆଳୁ ପିଆଜ ଆଉ ଅଦା। ହଁ।
ନିଶ୍ଚିତ ଭାବରେ ଗାଡ଼ି ଯେତେବେଳେ ଦୁର୍ଘଟଣାର ଶିକାର ହେଲା, ଆଳୁ ପିଆଜ ଅଦା ପ୍ରାୟ 40ରୁ 50 ହଜାର ଟଙ୍କାର ସାମାନ ସ୍ଥାନୀୟ ଲୋକ ବୋହି ନେଇଥିବାର ଯାହା ଅଭିଯୋଗ ସେ କରୁଛନ୍ତି। ତା ସହିତ ସବୁଠୁ ବଡ଼ କଥା ହେଲା ଯେ ପୋଲିସ ଯେତେବେଳେ ନିଜ ହେଫାଜତକୁ ନେଇକି ଗାଡ଼ିଟା ଥାନା ପରିସରକୁ ଆସିଲା, ପୋଲିସର କହିବା କଥା ଯେ ଗାଡ଼ିର ଚାବି ଗାଡ଼ିରେ ଲାଗିଛି ଆଉ ତାଙ୍କ ପାଖରେ ନାହିଁ। କିନ୍ତୁ ଅନ୍ୟପଟେ ଯେ ଗାଡ଼ିର ମାଲିକ ଯିଏ, ସେ ସ୍ପଷ୍ଟ ଭାବରେ କହୁଛନ୍ତି ଯେ ଗାଡ଼ିରେ ଚାବି ନାହିଁ କିମ୍ବା ବ୍ୟାଟେରୀ ନାହିଁ। ବ୍ୟାଟେରୀ ମଧ୍ୟ ତାଲା ପଡ଼ିକି ଥିଲା, ସେ ତାଲା ନାହିଁ କି ସେ ଚାବି ନାହିଁ। ତ ଏବେ ପ୍ରଶ୍ନ ଉଠୁଛି, ପୋଲିସ ହେଫାଜତରୁ ଗାଡ଼ିର ଚାବି ଆଉ ବ୍ୟାଟେରୀ ନେଲା କିଏ? ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିକାଶଙ୍କ ସହିତ ଲୋକନାଥ ପାଣିଗ୍ରାହୀ, କନକ ନ୍ୟୁଜ୍।